ମମତା ବାନାର୍ଜୀଙ୍କ ନାଁ ନେଇ ଠକେଇ, ଲୋନ୍ ବାହାନାରେ ଲୁଟୁଛନ୍ତି ଟଙ୍କା, ସତର୍କ କଲା ପଶ୍ଚିମବଙ୍ଗ ପୁଲିସ। ପ୍ରତିଦିନ ଲୋକମାନେ ସାଇବର ଠକେଇର ଶିକାର ହେଉଥିବାର ଖବର ସାମ୍ନାକୁ ଆସୁଛି। ବିଭିନ୍ନ ତରିକା ଆପଣାଇ ସାଇବର ଠକମାନେ ଲୋକଙ୍କୁ ନିଜ ଜାଲରେ ପକାଉଛନ୍ତି। ଆଉ ଏବେ ଠକଙ୍କ ଟାର୍ଗେଟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯାହାଙ୍କ ନାଁ ନେଇ ସାଇବର ଠକମାନେ ଏବେ ଲୋକଙ୍କୁ ନିଜ ଶିକାର ବନାଉଛନ୍ତି। ପଶ୍ଚିମବଙ୍ଗ ପୁଲିସ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନାମ ଏବଂ ଫଟୋର ଅପବ୍ୟବହାର କରି ସୋସିଆଲ ମିଡିଆରେ ଚାଲିଥିବା ଏକ ଲୋନ୍ ଫ୍ରଡ୍ ର୍ୟାକେଟରେ ସମ୍ପର୍କରେ ଲୋକଙ୍କୁ କଡ଼ା ଚେତାବନୀ ଦେଇଛି। ପୁଲିସର କହିବା ଅନୁସାରେ, ଜାଲିଆତି କରୁଥିବା ବ୍ୟକ୍ତିମାନେ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଭଳି ପ୍ଲାଟଫର୍ମରେ ନକଲି ବିଜ୍ଞାପନ ଏବଂ ଭିଡିଓ ପ୍ରସାରିତ କରି ଲୋକଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି। ଜଣେ ପୁଲିସ ଅଧିକାରୀଙ୍କ କହିବା ଅନୁଯାୟୀ, ଏହି ପୋଷ୍ଟ ଏବଂ ଭିଡିଓ ଗୁଡ଼ିକରେ ତଥାକଥିତ ସରକାରୀ ଅନୁମୋଦିତ ଯୋଜନା ବିଷୟରେ ଦାବି କରାଯାଉଛି, ଯେଉଁଥିରେ କୌଣସି ସିବିଲ୍ ସ୍କୋର ବିନା ତୁରନ୍ତ ଋଣ ଦେବାର ପ୍ରଲୋଭନ ଦେଖାଯାଉଛି। ଏହି ବିଜ୍ଞାପନ ଗୁଡ଼ିକରେ ମୁଖ୍ୟମନ୍ତ୍ରୀଙ୍କ ନାମ ଏବଂ ଫଟୋ ବ୍ୟବହାର କରି ଲୋକଙ୍କ ବିଶ୍ୱାସ ଜିତିବାକୁ ଚେଷ୍ଟା କରାଯାଉଛି। ଏଭଳି ବିଜ୍ଞାପନ ମାଧ୍ୟମରେ ଲୋକଙ୍କୁ ସନ୍ଦେହଜନକ ଲିଙ୍କ ଉପରେ କ୍ଲିକ୍ କରିବାକୁ କିମ୍ବା ନକଲି ଆପ୍ ଡାଉନଲୋଡ୍ କରିବାକୁ ପ୍ରବର୍ତ୍ତା ଯାଉଛି। ଏହାପରେ ପୀଡ଼ିତଙ୍କ ଠାରୁ ଆଧାର, ପ୍ୟାନ୍, ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଏବଂ ଓଟିପି ଭଳି ସମ୍ବେଦନଶୀଳ ସୂଚନା ମଗାଯାଉଛି। ଅନେକ କ୍ଷେତ୍ରରେ ଜାଲିଆତିକାରୀମାନେ ଲୋନ୍ ପ୍ରୋସେସିଂ ନାମରେ ଅଗ୍ରିମ ଶୁଳ୍କ ମଧ୍ୟ ଆଦାୟ କରୁଛନ୍ତି। ପୁଲିସ ଅଧିକାରୀ ଜଣକ କହିଛନ୍ତି ଯେ ଟଙ୍କା ଟ୍ରାନ୍ସଫର ହେବା ମାତ୍ରେ ଠକମାନେ ପୀଡ଼ିତଙ୍କ ସହ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ କରିଦିଅନ୍ତି। ମୋବାଇଲ ନମ୍ବର ଏବଂ ଆକାଉଣ୍ଟ ବନ୍ଦ କରିଦିଆଯାଏ। ପଶ୍ଚିମବଙ୍ଗ ପୁଲିସ ଏକ ସରକାରୀ ବିବୃତ୍ତିରେ ସ୍ପଷ୍ଟ କରିଛି ଯେ ଏହା ସମ୍ପୂର୍ଣ୍ଣ ରୂପେ ଜାଲିଆତି ଏବଂ ପ୍ରତାରଣାମୂଳକ ଯୋଜନା। ପୁଲିସ କହିଛି ଯେ ସରକାର ଏଭଳି କୌଣସି ଋଣ କାର୍ଯ୍ୟକ୍ରମ ଘୋଷଣା କରିନାହାନ୍ତି। ପୁଲିସ ଲୋକଙ୍କୁ ନିବେଦନ କରିଛି ଯେ କୌଣସି ଅଜଣା ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ ଏବଂ ଯାଞ୍ଚ ନକରି କୌଣସି ଆପ୍ ଇନଷ୍ଟଲ୍ କରନ୍ତୁ ନାହିଁ। କୌଣସି ଅସତ୍ୟାପିତ ଉତ୍ସ ସହିତ ନିଜର ବ୍ୟକ୍ତିଗତ ସୂଚନା ସେୟାର କରନ୍ତୁ ନାହିଁ। ଯେଉଁମାନେ ଏହିଭଳି ଠକେଇର ଶିକାର ହୋଇଛନ୍ତି, ସେମାନଙ୍କୁ ହେଲ୍ପଲାଇନ୍ ନମ୍ବର 1930ରେ ଯୋଗାଯୋଗ କରିବାକୁ କିମ୍ବା ସାଇବର କ୍ରାଇମ୍ ପୋର୍ଟାଲ ଅଭିଯୋଗ କରିବାକୁ କୁହାଯାଇଛି। ତେଣୁ ସତର୍କ ରୁହନ୍ତୁ। ଆପଣ ବି ଏମିତି ଠକେଇର ଶିକାର ହେବା ପୂର୍ବରୁ ନିଜକୁ ସଚେତନ କରାନ୍ତୁ, କାରଣ ଏଭଳି ବି ପୂର୍ବରୁ ହୋଇଛି ଯେ ସାଇବର ଠକମାନେ ବଡ଼ ବଡ଼ ଲୋକଙ୍କ ନାଁ ନେଇ ଲୋକଙ୍କୁ ଠକିଥାନ୍ତି। କେବଳ ଯେ ମମତା ବାନାର୍ଜୀ ତା ନୁହେଁ, ହୋଇପାରେ କି ବଡ଼ ବଡ଼ ପ୍ରମୁଖ ବ୍ୟକ୍ତିତ୍ୱଙ୍କ ନାଁ ନେଇ ଆପଣଙ୍କୁ ସାଇବର ଠକ ଠକି ପାରନ୍ତି। Bureau report, Kanak digital.